ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକାର ନାୟକ ସାଜିଥିବା ହରୋଲ୍ଡ ଟେରେନ୍ସଙ୍କ ବିବାହ ଏବେ ଚର୍ଚ୍ଚାର କାରଣ ସାଜିଛି। ହରୋଲ୍ଡ 100 ବର୍ଷ ବୟସରେ ତାଙ୍କ ଦୀର୍ଘ ଦିନର ବାନ୍ଧବୀ 96 ବର୍ଷିୟା ଜିନ୍ ସ୍ୱଲିନଙ୍କୁ ବିବାହ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହରୋଲ୍ଡଙ୍କ ସମେତ ଅଳ୍ପ କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ସହ ସେ ଯୁଦ୍ଧରେ ବନ୍ଦୀ ଭାବେ ରହିଥିଲେ। 80 ବର୍ଷ ବୟସରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱଯୁଦ୍ଧ ସମୟରେ ହଜାର ହଜାର ଆମେରିକୀୟ ସୈନିକ ଯେଉଁଠାରେ ଉପସ୍ଥିତ ରହିଥିଲେ, ସେଠାରେ ଉଭୟ ବିବାହ କରିଛନ୍ତି। ଟେରେନ୍ସଙ୍କୁ 18 ବର୍ଷ ବୟସ ହୋଇଥିବା ବେଳେ ଆମେରିକାର ନାଭାଲ ବେସ୍ ଉପରେ ଜାପାନ ବୋମାମାଡ଼ କରିଥିଲା। ଏହାପରେ ତାଙ୍କୁ ବନ୍ଦୀ କରାଯାଇଥିଲା। ତେବେ ଟେରେନ୍ସ ଜଣେ ମଜାଳିଆ ବ୍ୟକ୍ତି ବୋଲି ତାଙ୍କ ପତ୍ନୀ ସ୍ୱଲିନ କୁହନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହରୋଲ୍ଡ ଘରକୁ ଫେରି ଥେଲମାଙ୍କୁ ବିବାହ କରିଥିଲେ। ସେମାନଙ୍କର ତିନୋଟି ସନ୍ତାନ ଥିଲେ। ତେବେ 2018ରେ ଥେଲମାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସୋଲିନଙ୍କ ସହ ତାଙ୍କ ପରିଚୟ ହୋଇଥିଲା। ଉଭୟ ପରସ୍ପରକୁ ପସନ୍ଦ କରିଥିଲେ ଏବଂ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।